ବିପଦଜନକ ଅବସ୍ଥାରେ ବିଦ୍ୟାଳୟ, ପ୍ରତିବାଦରେ ଛାତ୍ରଛାତ୍ରୀ ଓ ଅଭିଭାବକ। ରାସ୍ତାରେ ଟାୟାରଜାଳି ଅବରୋଧ। ରାସ୍ତାରେ ବସି ପାଠ ପଢ଼ିଲେ ଛାତ୍ରଛାତ୍ରୀ। ଘଟଣାକୁ 4 ଦିନ ବିତିଗଲା ପରେ ବି ପ୍ରଶାସନ ନୀରବଦ୍ରଷ୍ଟା। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିତକୋଇଲି ଶିକ୍ଷାମଣ୍ଡଳ ଅଧୀନସ୍ଥ ବନ୍ଧୁପୁର ପଞ୍ଚାୟତ ଅଧୀନ ଚିନ୍ତାମଣି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ବିପଦଜନକ ଅବସ୍ଥାରେ ସ୍କୁଲ ଛାତରୁ ଖଣ୍ଡ ଖଣ୍ଡ ସିମେଣ୍ଟ ଢଲେଇ ମୁଣ୍ଡା ପିଲାଙ୍କ ମୁଣ୍ଡରେ ପଡୁଥିବା ବେଳେ ବର୍ଷା ଅସରାଏ ହେଲେ ପାଣି ଗଳୁଛି ଛାତରୁ, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ପୂର୍ବ ସରକାର ସମୟରେ ଆମ ଓଡ଼ିଶା ନବୀନ ଓଡ଼ିଶାରେ 4 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲେ ବି ରାଜନୈତିକ ଗୋଷ୍ଠୀ କନ୍ଦଳ ପାଇଁ କୌଣସି କାର୍ଯ୍ୟ ହୋଇପାରେ ନାହିଁ। ଦୀର୍ଘ 2 ମାସ ସ୍କୁଲ ଛୁଟି ରହିଥିବା ବେଳେ କାମ ହୋଇପାରିଲା ନାହିଁ। ଏଭଳି ଘଟଣାକୁ ନେଇ ପ୍ରତିବାଦ କରି ଦୀର୍ଘ 4 ଦିନ ଧରି ବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଥିଲେ। ଆଜି ରାସ୍ତାରେ ଟାୟାରଜାଳି ଅବରୋଧ କରିବା ସହିତ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ରାସ୍ତାରେ ବସି ପାଠ ପଢ଼ିଲେ ଛାତ୍ରଛାତ୍ରୀ। ଏନେଇ ଶିକ୍ଷା ଅଧିକାରୀ ବୁଝାସୁଝା କରିବା ପରେ ମଧ୍ୟ ଧାରଣାରୁ ଓହରି ନଥିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଯେପର୍ଯ୍ୟନ୍ତ ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଅଭିଭାବକମାନେ କଡ଼ା ଚେତାବନୀ ଦେଇଛନ୍ତି।
ଦେବେ।
ମୋ ନାଁ ସୌଦାମିନୀ ସୂତାର।
ବସୁଛନ୍ତି।
ଆମର ବନ୍ଧୁପୁର ପଞ୍ଚାୟତରେ ଗ୍ରାମ ହେଉଛି ସାଁଳପୁର ଗ୍ରାମ। ସେଠି ଚିନ୍ତାମଣି ସରକାରୀ ପ୍ରାଥମିକ ବିଦ୍ୟାଳୟ ଅଛି। ସେ ପ୍ରାୟ 2 ବର୍ଷ ହେଲାଣି ଭାଙ୍ଗିକି ପଡ଼ିଛି। କିନ୍ତୁ ସମସ୍ତେ ଆଜିକାଲି ଆଜିକାଲି ଏମିତି କରିବୁ ଏମିତି କରିକୁରି ସମସ୍ତେ ଆଉଛନ୍ତି ଯାଉଛନ୍ତି। କିନ୍ତୁ ବିଡ଼ିଓକୁ ଲେଖା ଦିଆହେଇଛି। ସାର୍ କହିବା କଥା, ମୁଁ ବିଡ଼ିଓଙ୍କୁ ଲେଖା ଦେଇଛି, ବିଓଙ୍କୁ ଦେଇଛି, ସରପଞ୍ଚକୁ ଦେଇଛି, ସମସ୍ତଙ୍କୁ ଲେଖା ଯାଉଛି। ମୋ କଥା କେହି ବି ଶୁଣୁନାହାନ୍ତି। ଗାଁ ଲୋକ ବି କଲେକ୍ଟର ଅଫିସ୍ ଯାଇଛନ୍ତି କି ବିଧାୟକକୁ ଦେଖା କରୁଛନ୍ତି, କିନ୍ତୁ କେହି ଏକଥା ଶୁଣିବାକୁ ନାରାଜ। ବିଡ଼ିଓକୁ ବି ଦେଖା କରିଛନ୍ତି। ତାହେଲେ ଆମେ ବି ଟିକେ ଭରସା ରଖିଥିଲୁ ବ୍ଲକ ପ୍ରଶାସନଙ୍କ ଉପରେ ଯେ ପ୍ରଶାସନ ଆସିବେ, ଆମେ ଏମିତି ବସିଛୁ କି ଦେଖିବେ କ'ଣ ଆମ ପାଇଁ କରିବେ, ଆମ ପିଲାଙ୍କ ପାଇଁ। ଯେହେତୁ କାନ୍ଥଟା ଆଁ କରି ଫାଟିଛି, ପିଲାଙ୍କ ଉପରେ ବି ଖଣ୍ଡ ଖଣ୍ଡ ସିମେଣ୍ଟ ଗୋଡ଼ି ପଡ଼ୁଛି, ବର୍ଷା ହେଲେ ଥପ ଥପ ପାଣି ବହୁଛି। ପିଲା ନିଜେ ବି କହୁଛନ୍ତି ଆମେ ସେ ଜାଗାରେ ସୁରକ୍ଷିତ ନୁହଁ, ଖାଇବାରେ ବସିବାରେ ପଡ଼ି ସବୁଥିରେ ପଡ଼ୁଛି। କିନ୍ତୁ ଏକଥା କେହି ଶୁଣୁନାହାନ୍ତି। ଆମେ ଯେଉଁ 5 ଦିନ ହେଲାଣି ଜାଗାରେ ବସିଛୁ, ଲୋକ କହୁଛନ୍ତି ପ୍ରହସନ କରୁଛୁ। ଯଦି ପ୍ରହସନ କରୁଛୁ, ଜାଗା ଆସିକି ଦେଖୁନାହାନ୍ତି କାହିଁକି? ଦେଖିକି ଏକାଥରେ ଅଧିକାରୀ ବା ବିଓ ମ୍ୟାଡ଼ାମ ଆସିଥିଲେ, ସେ କହିଲେ ମୋର କେବଳ ସ୍କୁଲ କାମ ନୁହଁ, ମୋର କେବଳ ସ୍କୁଲ ପିଲା କେମିତି ପାଠ ପଢ଼ିବେ, କିନ୍ତୁ ମୋର ଘର କାମ ନୁହଁ।
ସରକାର
ତାହେଲେ ଘର କାମ କାହାର? ଜେଇ ସାର୍ ଆସିଥିଲେ, ସେ ଆମକୁ ସାନ୍ତ୍ୱନା ଦେଲେ। ବିଓ ସାର୍ ବି, ଯେଉଁ ବିଡ଼ିଓ ସାର୍ କଥା ହେଲେ, ଆମେ ବସିଥିଲୁ, କହିଲେ ଉଠିଯାଅ ଯେ ମୁଁ ଜେଇ ସାର୍ଙ୍କୁ ପଠାଉଛି, ସେ ଦେଖିକିରି କାମ କେମିତି କ'ଣ ହେବ କରିବେ। ଆଉ ଆମେ ସେଥିରେ ଉଠିଗଲୁ। ଆମ ଗାଁ ବାଲା ସ୍କୁଲ ଠିକ୍ କଲୁ, ଆମେ ପିଲାମାନେ କେମିତି ପଢ଼ିବେ। ଲେଖାପଢ଼ା ଚାଲିଲା, ସବୁ ଠିକ୍ଠାକ୍ କାଲି ଥିଲା। କାଲି କିନ୍ତୁ 1:30 ବେଳକୁ ଯେଉଁ ଏଇ ସାର୍ ଆସିଲା, ଆମର ପୂର୍ବତନ ସରପଞ୍ଚ ନେଇକି ଆସିଲେ ସଚିକାନ୍ତ ମହାନ୍ତି, ସେ କହିବା କଥା ଯେ ବିଲ୍ଡିଂ ପୁରା ଠିକ୍ ଅଛି, ଖାଲି ଚିପିଂ କରିଦିଅ ଆଉ ଗ୍ରେଡେସନ୍ କରିଦିଅ। କିନ୍ତୁ ଆମେ ସେଥିରେ ଏକମତ ନୁହଁ। କେଇଦିନ କରିବେ? ସେଦିନ ତ ମୁଁ ପ୍ରଶ୍ନ କାଲି କଲି, ସାର୍ ଏଇଟା 2 ବର୍ଷ ପାଇଁ ନା 5 ବର୍ଷ ପାଇଁ? ସାର୍ କହୁଛନ୍ତି ତମେ ଯାଇ ନା ମୁଁ ଜଣେ ଯେଉଁ ଇଞ୍ଜିନିୟର ନା ତମେ? ମୁଁ 14 ପଞ୍ଚାୟତ ବିଲ୍ଡିଂ କାମ ନେଉଛି, ମୁଁ ଜାଣିନି କ'ଣ କୋଉଠି ହବ ସେଠି। ମୁଁ କ'ଣ କହିପାରିବି? ମୁଁ ତ ନିରୁପାୟ ନା, ମୁଁ କହିପାରିବିନି କେଉଁ ରାଜନୀତି ଖେଳୁଛି କି କ'ଣ କରୁଛି, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆମେ ଜାଣିନୁ। କିନ୍ତୁ ଆମେ ସମସ୍ତେ ହାତ ଯୋଡ଼ି, ସମସ୍ତେ ହାତ ଯୋଡ଼ିକି କୁହ, ଆମେ ନ୍ୟାୟ ମାଗୁଛୁ। ବ୍ଲକ ପ୍ରଶାସନ ଆମକୁ ଏଇଭଳି ବ୍ୟବହାର ଦେଖାଉଛନ୍ତି, ତାହେଲେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ତା ଉପରକୁ ରାଜ୍ୟ ପ୍ରଶାସନକୁ ଅନୁରୋଧ କରୁଛୁ। କିନ୍ତୁ ଆମ ପିଲାଙ୍କର ଭବିଷ୍ୟତ ପାଇଁ ଆମକୁ ନ୍ୟାୟ ଦରକାର।
ଖୁଲଣା ଦାସ।
କ'ଣ ହେଇଛି? କାହିଁ ରାସ୍ତାରେ ବସୁଛନ୍ତି?
ମୋ ନାଁ ଖୁଲଣା ଦାସ। ଆମ ଚିନ୍ତାମଣି ଶାଳପୁର ଚିନ୍ତାମଣି ପ୍ରାଥମିକ ଚିନ୍ତାମଣି ବିଦ୍ୟାଳୟ ଆଉ ସ୍କୁଲ ଛାତ ଫାଟିକି ଆଁ କରିଛି। ବର୍ଷା ହେଲେ ପାଣି ପଡ଼ୁଛି, ପଥର ମୁଣ୍ଡା ବିମ୍ରୁ ଖସୁଛି। ଆମେ ସେଥିପାଇଁ ଛୁଆଙ୍କ ଘରେ ରାଜରାସ୍ତାରେ ବସୁଛୁ। ଆଉ ହଁ, ଆସିଥିଲେ ସବୁ, ସମସ୍ତେ ଜାଣିଛନ୍ତି। ସାର୍ମାନେ ବି ସମସ୍ତଙ୍କୁ ଲେଖା ଦେଇଛନ୍ତି, ବାରମ୍ବାର ମିଟିଂ ବି କୁହାହେଉଛି, କେହି ବି ଶୁଣୁନାହାନ୍ତି। ରହିବ ଆମର ଘର, ସ୍କୁଲ ଘର ମାନେ କରିବାକୁ କହିବୁ। ଆଉ ଯେପର୍ଯ୍ୟନ୍ତ ନ ହେଇଛି ଆମେ ସେ ପର୍ଯ୍ୟନ୍ତ ବସିବୁ।
ରହିବେ।
ଆଜିକି 5 ଦିନ ହେଲା ବସୁଛୁ, ଆହୁରି ବି ବସିବୁ ଯଦି ନ ହେଇଛି।
ଶୁଭମ ଲେଙ୍କା। ଆମ ସ୍କୁଲ ଛାତ ଭାଙ୍ଗିକି ଆମ ଉପରେ ସିମେଣ୍ଟ ବିଣ୍ଡା ପଡ଼ୁଛି। ଖାଇଲା ବେଳେ ମେଘ ହେଉଛି ଯେତେବେଳେ ପାଣି ପଡ଼ୁଛି। 5 ଦିନ।
ହଁ।
ଆମକୁ ସ୍କୁଲ ଭିତରେ ଭୟ ଲାଗୁଛି, ସେଥିପାଇଁ ଆସି ଆମେ ରାସ୍ତାରେ ବସି ପାଠ ପଢ଼ୁଛୁ। ମୋ ନାଁ ଯାଜ୍ଞସେନୀ ଦାସ।
ଆମ ସ୍କୁଲ ଛାତ ଭାଙ୍ଗିକି ଆଁ କଲାଣି। ଖାଇଲା ବେଳେ, ପାଠ ପଢ଼ିଲା ବେଳେ ସିମେଣ୍ଟ ମୁଣ୍ଡା ପଡ଼ୁଛି ଆଉ ମେଘ ହେଲା ବେଳେ ପାଣି ପଡ଼ୁଛି। ଆମେ ସେଥିଲାଗି ଏଠି ବସିଛୁ।
ସାଲେପୁର ରଶ୍ମିରେଖା ପରିଚୟଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।